ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ 22 ତାରିଖ। ଜୁନ୍ 22ରେ ଭୁବନେଶ୍ୱରରେ ପ୍ରବଳ ବର୍ଷା, ଯାହାଫଳରେ ପାଣି କିଭଳି ଭାବରେ ପାଣି ଯାଉଛି ଆପଣ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି। ଆଜି ମାନେ କହିଲେ ଭୁଲ ହେବନି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯାହାକି 10:30ରୁ 11ଟା ଭିତରେ ଆରମ୍ଭ ହେଲା, କଣ୍ଟିନ୍ୟୁଅସଲି ଲାଗି ରହିଲା 2:30 3ଟା ଯାକେ। ଏତେ ବର୍ଷା ଯେ ଆମର ଏଇଟା ହେଉଛି ଭୁବନେଶ୍ୱରର କୋଷାରେଶ୍ୱର ଛକ ବା ରଥ ରୋଡ଼ କହିଲେ ସମସ୍ତେ ଜାଣନ୍ତି, ତା'ର ଏ ପରିସ୍ଥିତି ଦେଖନ୍ତୁ। ଏବେ ବି ବର୍ଷା ଚାଲିଛି ଆଉ ଏଠି ପୁରା ଅତ୍ୟଧିକ ପାଣି, ଯାହାକି ଗାଡ଼ି ମଟର ପୁରା ଏପଟେ ବ୍ଲକ୍ ହେଇଯାଇଛି। ଗାଡ଼ି ଗୁଡ଼ା ବି ବହୁତ ପାଣି ଭିତରେ ସବୁ ରହିଯାଇଛି ଆଉ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଏପଟକୁ ଆସିଥିଲି, ଗୋଟେ ଗାଡ଼ି ଖରାପ ଥିଲା ଗ୍ୟାରେଜକୁ, ଯାହାଫଳରେ ମୁଁ ବି ଏଠି ଆଉ କୁଆଡ଼େ ଯାଇପାରୁନି, ଏଠି ବ୍ଲକ୍ ହେଇକି ରହିଯାଇଛି। ଦେଖନ୍ତୁ କିଭଳି ଭାବରେ ପାଣି ଆଗକୁ ଦେଖାଉଛି, ଦେଖନ୍ତୁ ଟିକେ ରୁହନ୍ତୁ ଗୋଟେ ମିନିଟ୍। ଯେଉଁ ଭାଇମାନେ ଯାଉଛନ୍ତି ଏଠି ରହୁଛନ୍ତି, କିଛି ଭାଇମାନେ ଜାଣିପାରୁନାହାନ୍ତି, କହିଲେ ଆଗକୁ ପଳାଉଛନ୍ତି, ସିଏ ବି ହଇରାଣ ହେଉଛନ୍ତି, ବୁଲିକି ଆସୁଛନ୍ତି। ଆଉ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ଗୋସାର ଛକଠାରୁ, ଗୋସାରେଶ୍ୱର ଛକଠାରୁ ଆମର ଅଟୋ ନଣ୍ଡା ଭାଇ ଗ୍ୟାରେଜ ସେ ଯାକେ ପୁରା ଅତିରିକ୍ତ ପାଣି, ଯେଉଁଟାକି ଗାଡ଼ି ମଟର କି ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଗାଡ଼ି ଗୁଡ଼ା ବି ବହୁତ ପାଣି ଭିତରେ ବୁଡ଼ିକି ରହିଛି, ଯେଉଁଟାକି ଆଣ୍ଠୁଏ ଉପରକୁ ପାଣି। ଆଉ ଦେଖନ୍ତୁ କିଭଳି ଭାବରେ ପାଣି ଏପଟେ ହେଇଯାଉଛି। ଦେଖନ୍ତୁ ଏପଟେ ବି ପୁରା ପ୍ରବଳ, ଅତି ପ୍ରବଳ ପାଣି। ଏପଟେ ଯେଉଁ ଡ୍ରେନ୍ କାମଟା ହେଉଛି, ସେଥିପାଇଁ ପାଣି ଗୁଡ଼ା ଭଲସେ ଇଏ ହେଇପାରୁନି, ବନ୍ଧ ପଡ଼ିଯାଇଥିବାରୁ। ଦେଖନ୍ତୁ କେତେ ପାଣି। ଗୋଟେ ଭାଇ ଅଟୋ ଭାଇ ଯାଉଥିଲେ, ଆମେ ତାଙ୍କୁ ମନା କଲୁ, ଭାଇ ଯାଆନ୍ତୁନି, ପାଣି ଅଧିକା ହେଇଛି। ସେ ଭାଇ ବୁଲଉଛନ୍ତି ଗାଡ଼ି। ଦେଖନ୍ତୁ କିଭଳି ଭାବରେ ପାଣି ହେଇଛି। ସେଠି ଆଗରେ ବି କିଛି ଭାଇମାନେ ଅଛନ୍ତି, ଯେଉଁମାନେ କି ଲୋକମାନଙ୍କୁ ମନା କରୁଛନ୍ତି ଆସନ୍ତୁନି, ଆଗରେ ଅଧିକା ପାଣି ଅଛି। ଦେଖାଉଛି ଆପଣଙ୍କୁ, ଟିକେ ରୁହନ୍ତୁ ଭିଜୁଆଲଟି। ଦେଖନ୍ତୁ ଭାଇମାନେ କିଭଳି ପାଣି। ଏଇଟା ହେଉଛି ଆମର ଭୁବନେଶ୍ୱର ରଥ ରୋଡ଼, ଓଲ୍ଡ ଟାଉନ୍। ଦେଖନ୍ତୁ କେତେ ପାଣି, ସେ ସବୁ ଗାଡ଼ି କାର୍ ଗୁଡ଼ା ସବୁ ବୁଡ଼ିକି ଅଛି, ଯେଉଁଟାକି ଅତି ବର୍ଷା ଦ୍ୱାରା ସବୁ ରୋଡ଼ ଘାଟରେ ପାଣି ପୁରା ବ୍ଲକ୍ ହେଇକି ରହିଛି। ଲୋକମାନେ କେହି ଯିବା ଆସିବା କରିପାରୁନାହାନ୍ତି। ଦେଖନ୍ତୁ ଭାଇମାନେ କେମିତି ଏ ଦୃଶ୍ୟ, କିଭଳି ଭାବରେ ପାଣି ହେଇଛି, କେହି କୁଆଡ଼େ ଯାଇପାରୁନାହାନ୍ତି, ଯିଏ ଯେଉଁଠି ସେଇଠି ଗାଡ଼ି ଗୁଡ଼ା ସବୁ ପାଣି ପଶିଗଲାଣି। ଏତେ ବର୍ଷା ହେଇଛି ଯେ ମାନେ ରୋଡ଼ରେ ଆଣ୍ଠୁଏ ଉପରକୁ ପାଣି। ଦେଖନ୍ତୁ ଏପଟେ ବି ପାଣି। ବର୍ଷା ଟିକେ କମିବା ପରେ ଆମର ମେୟର ଏବଂ ବିଏମ୍ସିର କିଛି କର୍ମଚାରୀମାନେ ଜାଗା ମୁଣ୍ଡରେ ଆସି ପହଞ୍ଚିଛନ୍ତି ଏବଂ ସ୍ଥିତି ପରଖୁଛନ୍ତି, କିପରି ଭାବରେ ବର୍ଷା ଜଳ ନିଷ୍କାସନ ହୋଇପାରିବ ଏବଂ ଲୋକମାନେ ଭଲରେ